ଗତକାଲି ଥିଲା ଫଗୁଣ ଦଶମୀ। ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ପ୍ରଭୁ ଶ୍ରୀ ମଦନ ମୋହନ ସହିତ ସାରା ଓଡ଼ିଶାର ମନ୍ଦିରରେ ଥିବା ଠାକୁରମାନଙ୍କ ଚଳନ୍ତି ପ୍ରତିମା ଆଜିଠାରୁ ଦୋଳରେ ବସି ଭୋଗ ଖାଇବା ପାଇଁ ଏହି ମାସରେ ସମସ୍ତ ଗ୍ରାମର ଦୋଳ ମଣ୍ଡପମାନଙ୍କରେ ଆସ୍ଥାନ ଜମାଇ ଭୋଗ ଖାଇବା ନୀତି କାହିଁ ପୁରାଣ କାଳୁ ଚାଲିଆସିଛି। ଏହି ଫଗୁ ଦଶମୀଠାରୁ ଓଡ଼ିଶାର ପ୍ରତି ଗ୍ରାମରେ ମେଳନ ଯାତ ଧୁମଧାମରେ ହୋଇଥାଏ। ଗତକାଲି ରାତି 10ଟା 30ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ଠାକୁରଙ୍କୁ ସେବାୟତମାନେ ଦୋଳିରେ ଅତି ଜାକଜମକରେ ବସାଇ ମଦନ ମୋହନ ଚାଲି ପକାଇ ଝାଞ୍ଜ କୀର୍ତ୍ତନ, ଘଣ୍ଟା ଘଣ୍ଟି କୋଳାହଳରେ ବଡ଼ଦାଣ୍ଡକୁ ପ୍ରକମ୍ପିତ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଦୋଳବେଦୀକୁ ଆଣି ଭୋଗ ପିଣ୍ଡିରେ ପୂଜାର୍ଚ୍ଚନା କରିଥିଲେ। ଏହି ଫଗୁଡ଼ାମାସି ଓ ଦୋଳ ଯାତ୍ରା ନୀତି ଦୀର୍ଘଦିନ ଧରି କରୋନାର ଦୌରାତ୍ମ୍ୟ ପାଇଁ ନିରାଡ଼ମ୍ବର ଭାବରେ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ମହା ଆଡ଼ମ୍ବରରେ କରାଯାଇଛି। ତେଣୁ ଭକ୍ତମାନଙ୍କ ଖୁସି କହିଲେ ନ ସରେ। ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।